କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା ଅଭିଯୋଗରେ ଯେଉଁ ପ୍ରତିବାଦ ଚାଲିଛି, ଗତ 16 ଦିନ ହେଇଯିବ ଯେଉଁ ପ୍ରତିବାଦ ଚାଲିଛି, ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ କୋଲକାତାରେ ସେଇ ପ୍ରସଙ୍ଗକୁ ନେଇ। ତ ଯଦି ଆମେ ଦେଖିବା, ଗତକାଲି ଯେମିତି ପଶ୍ଚିମବଙ୍ଗରେ ବିଜେପିର ବନ୍ଦ ଡାକରା ଦିଆଯାଇଥିଲା, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା ଏବଂ ପରେ ମମତା ବାନାର୍ଜୀ ରାସ୍ତାକୁ ଓହ୍ଲାଇଥିଲେ ଏବଂ ରାସ୍ତାକୁ ବାହାରିଥିଲେ ଏବଂ ସେ କ୍ଷୁବ୍ଧ ହୋଇ ରାଗି କହିଥିଲେ କି ଯଦି କୋଲକାତା ଜଳିବ ତେବେ ୟୁପି, ଆସାମ, ବିହାର, ଓଡ଼ିଶା ବି ଜଳିବ ଏବଂ ଆହୁରି ମଧ୍ୟ ଦିଲ୍ଲୀ ଯାଇ ଭାରତର ରାଜଧାନୀ ଦିଲ୍ଲୀରେ ମଧ୍ୟ ଏହା ଜଳିବ ବୋଲି କହିଥିଲେ ଏବଂ ଦିଲ୍ଲୀରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସନକୁ ମଧ୍ୟ ଦୋହଲାଇ ପାରିବ ଯଦି କୋଲକାତାରେ ନିଆଁ ଲାଗିବ।
কেউ কেউ মনে করছেন এটা বাংলাদেশ। আমি বাংলাদেশকে ভালোবাসি, ওরা আমাদের মতো কথা বলে, ওদের সংস্কৃতি আমাদের সংস্কৃতি এক। কিন্তু মনে রাখবেন, বাংলাদেশ একটা আলাদা রাষ্ট্র, ভারতবর্ষ একটা আলাদা রাষ্ট্র। মোদিবাবু আপনার পার্টিকে দিয়ে আগুন লাগাচ্ছেন, মনে রাখবেন, বাংলায় যদি আগুন লাগান আসামও থেমে থাকবে না, নর্থ ইস্টও থেমে থাকবে না, উত্তরপ্রদেশও থেমে থাকবে না, বিহারও থেমে থাকবে না, ঝাড়খণ্ডও থেমে থাকবে না, উড়িষ্যাও থেমে থাকবে না, আর দিল্লিও থেমে থাকবে না। আপনার চেয়ারটা আমরা টলমল করে দেবো।
ତ ଯଦି ଆମେ ଦେଖିବା, ମମତା ବାନାର୍ଜୀ ଗତକାଲିର ଯେଉଁ ପଶ୍ଚିମବଙ୍ଗ 12 ଘଣ୍ଟିଆ ବନ୍ଦ ଡାକରା ଡକାଯାଇଥିଲା ତାର ପ୍ରତିବାଦ କରୁଥିଲେ, ଛାତ୍ର ଆନ୍ଦୋଳନ କରିଥିଲେ, ବିଜେପି ବନ୍ଦ ଡାକରା ଦେଇଥିଲା, ତାରି ପ୍ରତିବାଦ କରିଛନ୍ତି ମମତା ବାନାର୍ଜୀ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେ ମଧ୍ୟ ତାଙ୍କର କ୍ଷୁବ୍ଧ ପ୍ରକାଶ କରିଛନ୍ତି, ଯଦି କୋଲକାତା ଜଳିବ ତାହେଲେ ସମଗ୍ର ଦେଶ ଜଳିବ। ତ ଏଇ ପ୍ରତିବାଦ ଯେତେବେଳେ ମମତା ବାନାର୍ଜୀ କରିଛନ୍ତି, ଏଇ ଟିପ୍ପଣୀ ଦେଇଛନ୍ତି ଯେତେବେଳେ, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ପଶ୍ଚିମବଙ୍ଗର ଯିଏ ବିଜେପି ଅଧ୍ୟକ୍ଷ ଅଛନ୍ତି ସୁକାନ୍ତ ମଜୁମଦାର, ସେ ମଧ୍ୟ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ଚିଠି ଲେଖିଛନ୍ତି ଏବଂ ସେ ଚିଠିରେ ସେ ଲେଖିଛନ୍ତି, ଜଣେ ସାମ୍ବିଧାନିକ ପଦରେ ବସି ଏମିତି ମନ୍ତବ୍ୟ ଦେବା ଏହା ଶୋଭା ପାଉନାହିଁ, ଏହା ରାଷ୍ଟ୍ର ବିରୋଧୀ କାର୍ଯ୍ୟ ଅଟେ ବୋଲି ମମତା ବାନାର୍ଜୀକୁ ଟାର୍ଗେଟ କରିଛନ୍ତି। ଯଦି ଆପଣମାନେ ଦେଖିପାରୁଥିବେ, ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ କୋଲକାତା ପ୍ରସଙ୍ଗକୁ ନେଇ, ପ୍ରତିଦିନ ଅପଡେଟ୍ ଦେଉଛୁ। ତ ଆଜିର ଯାହା ପ୍ରସଙ୍ଗ, ଆଜି ଯାହା ଅପଡେଟ୍ ସୂଚନା ରହିଛି, ତ ଯେତେବେଳେ କୋଲକାତାରେ ମମତା ବାନାର୍ଜୀ ଏଇ କୋଲକାତା ଜଳିବା ନେଇ କାଲି ଯେତେବେଳେ ବିଜେପି ବନ୍ଦ ଡାକରା ଦେଇଥିଲା, ସେ ବିଜେପି ବନ୍ଦ ଡାକରା ବେଳେ ଯେତେବେଳେ କୋଲକାତା ଜଳାପୋଡ଼ା ଘଟଣାକୁ ନେଇ ଯେତେବେଳେ ମମତା ବାନାର୍ଜୀ ମୁହଁ ଖୋଲିଛନ୍ତି, ଯଦି ସେ କହିଛନ୍ତି ଯଦି କୋଲକାତା, ଯଦି ପଶ୍ଚିମବଙ୍ଗ ଜଳିବ ତାହେଲେ ସମଗ୍ର ଦେଶ ଜଳିବ, ଏଇ ଯେଉଁ ମନ୍ତବ୍ୟ ଦେଇଛନ୍ତି ଏହା ସମସ୍ତଙ୍କୁ କୋଉଠି ନା କୋଉଠି ଆଘାତ ଦେଇଛି। ତେଣୁ ସମସ୍ତେ ପ୍ରତିବାଦ କରିଛନ୍ତି, ସବୁ ନେତାମାନେ ପ୍ରତିବାଦ କରିଛନ୍ତି, ସବୁ ଆଙ୍ଗୁଠି ଉଠିଛି ମମତା ବାନାର୍ଜୀଙ୍କ ଉପରେ ଏବଂ ସେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ଆମେ ଯଦି କିଛି କିଛି ମନ୍ତବ୍ୟ ଶୁଣିବା ସବୁ ନେତାମାନଙ୍କର, ଯଦି ପ୍ରଥମରେ ଆମେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାର ଲୋକମାନେ ଦାୟିତ୍ୱବାନ ଏବଂ ସଚେତନ ମଧ୍ୟ। ଆପଣ ଆମ ଓଡ଼ିଶାକୁ ଏମିତି କହିବାକୁ ଆପଣଙ୍କୁ ଅଧିକାର ଦେଲା କିଏ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମମତା ବାନାର୍ଜୀକୁ ଟାର୍ଗେଟ କରିଛନ୍ତି ଏବଂ ଆହୁରି ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ଆପଣ ସେ ଝିଅଙ୍କୁ ନ୍ୟାୟ ଦେବା ବଦଳରେ ପ୍ରତିଶୋଧ ପରାୟଣ ହୋଇକି ଏମିତି ପ୍ରତିଶୋଧ ପରାୟଣ ହୋଇଯାଉଛନ୍ତି, ରାଗରେ କିଛି ନା କିଛି ମୁହଁ ଖୋଲୁଛନ୍ତି, ସମଗ୍ର ଦେଶକୁ ଜଳେଇବା କଥା କହୁଛନ୍ତି। ଏଇସବୁରୁ କ୍ଷାନ୍ତ ରୁହନ୍ତୁ, ଶାନ୍ତ ରୁହନ୍ତୁ ଏଇସବୁରୁ ଏବଂ କେମିତି ପୀଡ଼ିତାକୁ ନ୍ୟାୟ ମିଳିବ ସେ ବିଷୟରେ ଭାବନ୍ତୁ ଏବଂ ଆପଣଙ୍କ ସରକାରକୁ ସହଯୋଗ କରନ୍ତୁ, ସିବିଆଇକୁ ସହଯୋଗ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଯଦି ଦେଖିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଟ୍ୱିଟ୍ କରିଛନ୍ତି, ଏକ୍ସରେ ଏକ ପୋଷ୍ଟ କରିଛନ୍ତି ଯେ ମମତା ଦିଦି, ଆପଣଙ୍କୁ ଏମିତି କହିବାର ଅଧିକାର କିଏ ଦେଲା, ଆପଣଙ୍କର ସାହସ କେମିତି ହେଲା ଏମିତି କହିବାର? ଯେ ସେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀଙ୍କୁ ଏବଂ ସେ କହିଛନ୍ତି ମଧ୍ୟ ଯେ ଆପଣଙ୍କର ଯେଉଁ ଅରାଜକତା, କୁଶାସନ ଏଇସବୁ ବେଙ୍ଗଲରେ ଆଉ ଚଳିବନି, ଆପଣଙ୍କର ଯେଉଁ ଦାଦାଗିରି, ଏକଛତ୍ରବାଦ ଶାସନ ଆଉ ବେଙ୍ଗଲରେ ଚଳିବନି। ତେବେ ଆପଣ ଏଇ ଯେଉଁ କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଅଭିଯୋଗରେ ଏଇ ଯେଉଁ ଆନ୍ଦୋଳନ ଦିନକୁ ଦିନ ଜାରି ରହୁଛି, ଆପଣ ଘାବରେଇବା ମଧ୍ୟ ସ୍ୱାଭାବିକ କଥା, କାହିଁକି ନା ଆପଣଙ୍କର ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ଆଜି ଆପଣଙ୍କର ସରକାର, ମମତା ସରକାର ଏବଂ କୋଲକାତା ପୋଲିସର ଯେଉଁ ପର୍ଦ୍ଦାଫାଶ ହେଉଛି ତାହା ମଧ୍ୟ ସମସ୍ତଙ୍କ ସାମ୍ନାକୁ ସାମ୍ନାକୁ ଆସୁଛି ଏବଂ ଆପଣ ମଧ୍ୟ ବିଚଳିତ ହୋଇପଡ଼ୁଛନ୍ତି, ଏହା ସ୍ୱାଭାବିକ କଥା। ଆଉ ଆପଣ ଯେଉଁ ଏକଛତ୍ରବାଦ ଶାସନ ଚଲାଉଛନ୍ତି ଏବଂ ଦାଦାଗିରି ଚଲାଉଛନ୍ତି ବେଙ୍ଗଲରେ, ସେଟା ଏବେ ଆଉ ଚଳିବନି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ ସେ କହିଛନ୍ତି ଲୋକମାନେ ଖୁବ୍ ସଚେତନ ଅଛନ୍ତି ଏବଂ ଆପଣ ଯେଉଁ କୋଲକାତା ଜଳିଲେ ସମଗ୍ର ଦେଶ ଜଳିବ, ୟୁପି, ଆସାମ, ବିହାର, ଓଡ଼ିଶା ସବୁ ଜଳିବା କଥା କହୁଛନ୍ତି, ଏସବୁ ତୁଚ୍ଛ ମୂଲ୍ୟହୀନ କଥା ଆପଣ କହୁଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀଙ୍କୁ। ଏବଂ ସେ କହିଛନ୍ତି ତ ଆପଣଙ୍କର ମମତା ସରକାର ଆଉ ବେଙ୍ଗଲରେ ଚଳିବନି ବୋଲି ମଧ୍ୟ ଏଇ କଥା ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟୋକ୍ତି ବାଢ଼ିଛନ୍ତି। ଏବଂ ଆଉ ଯଦି ଦେଖିବା, ମମତାଙ୍କୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆପଣଙ୍କର ଏ ଯେଉଁ ଅରାଜକତା, କୁଶାସନର ଗୋଟେ ଗଡ଼ ପାଲଟି ଯାଇଛି ବେଙ୍ଗଲ, ତାହା ମଧ୍ୟ ଖୁବ୍ ଶୀଘ୍ର ଭାଙ୍ଗିଯିବ, ଏଇସବୁ ଉକ୍ତି ବାଢ଼ିଛନ୍ତି। ଆଉ ଆମେ ପୁଣି ଆଉ ଯଦି ଦେଖିବା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସେ ମଧ୍ୟ ଏଇଥିରେ ଏଇ ଯେଉଁ ପ୍ରସଙ୍ଗ କୋଲକାତା ଘଟଣାକୁ ନେଇ ନିରାଶ, ଭୟଭୀତ ବୋଲି ସେ କହିଛନ୍ତି। ସେ କହିଛନ୍ତି ଏନଫ୍ is enough, ବହୁତ ହେଇଗଲା ଯେ ଏଇ ଘଟଣା ଏତେ ଭୟଙ୍କର, ମୁଁ ଯେବେଠାରୁ ଏଇ ଘଟଣା ସମ୍ପର୍କରେ ଜାଣିଲିଣି ମୁଁ ମର୍ମାହତ, ମୁଁ ଭୟଭୀତ, ଏଇ ଘଟଣା ସତରେ ଅତି ସମ୍ବେଦନଶୀଳ। ତେବେ ସରକାରଙ୍କୁ ମଧ୍ୟ ସେ ମମତା ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ମମତା ସରକାରଙ୍କୁ ତାଚ୍ଛଲ୍ୟ କରିଛନ୍ତି, ଭର୍ତ୍ସନା କରି କହିଛନ୍ତି ଦ୍ରୌପଦୀ ମୁର୍ମୁ। ଏବଂ ସେ କହିଛନ୍ତି ଜଣେ ସଭ୍ୟ ସମାଜରେ ନିଜ ଝିଅ ଏବଂ ଭଉଣୀଙ୍କ ଠାରୁ ଏହି ଅତ୍ୟାଚାର କେହି ବି ସହିପାରିବେନି ଏବଂ କାହାକୁ କେହି ସହିପାରିବେନି ଅତ୍ୟାଚାରକୁ ଗୋଟେ ସଭ୍ୟ ସମାଜରେ। ଏବଂ ସେ ଆହୁରି କହିଛନ୍ତି ଯେଉଁ ମହିଳାର ଏଇ ଜଣେ ମହିଳାଙ୍କ ପାଇଁ ଆଜି ଯେଉଁ ଆନ୍ଦୋଳନ ଚାଲିଛି, ଏହା ଜଣେ ମହିଳାଙ୍କ ପାଇଁ ନୁହେଁ କି ଜଣେ ନାରୀଙ୍କ ପାଇଁ ନୁହେଁ, ଏହା ମହିଳା ସମାଜର ଅପରାଧର ଗୋଟେ ଅଂଶ ପାଲଟି ଗଲାଣି ଏଇ ଯେଉଁ ଦୁଷ୍କର୍ମ। ତେଣୁ ତାକୁ ବନ୍ଦ କରିବା ନିହାତି ଦରକାର। ମହିଳାଙ୍କୁ ସୁରକ୍ଷିତ କେମିତି ରଖିପାରିବ, ମହିଳାମାନେ କେମିତି ସୁରକ୍ଷିତ ନିଜକୁ ଭାବିପାରିବେ। ଏବଂ ଆପଣଙ୍କର ଯେଉଁ କୋଲକାତାରେ ଯେଉଁ ଆମର ହସ୍ପିଟାଲ ଭିତରେ ଯେଉଁ ମହିଳାଙ୍କର ଦୁଷ୍କର୍ମ ହୋଇଥିଲା, ତେବେ ଏଇଠୁ ଜାଣିପାରୁଥିବେ ଆପଣମାନେ ମହିଳାମାନେ କେତେ ସୁରକ୍ଷିତ, ନିଜ ହସ୍ପିଟାଲରେ କେତେ ସୁରକ୍ଷିତ। ତେବେ ମହିଳାମାନଙ୍କୁ ସୁରକ୍ଷା ଦେବା ଦିଗରେ ମଧ୍ୟ କହିଛନ୍ତି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମମତା ବାନାର୍ଜୀଙ୍କୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସାମ ବି, ଆସାମ କୋଲକାତା ଜଳିଲେ ଆସାମ ବି ଜଳିବ ଯେତେବେଳେ ସେ ମନ୍ତବ୍ୟ ଦେଇଥିଲେ, ଗତକାଲି ଟିପ୍ପଣୀ ଦେଇଥିଲେ, ସେତେବେଳେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କ୍ଷୁବ୍ଧ ହୋଇ କହିଛନ୍ତି, ଆପଣଙ୍କୁ ଆସାମ ବିଷୟରେ କହିବାକୁ ସାହସ କେମିତି ହେଲା, ଆପଣ କେଉଁଠୁ ଅଧିକାର ପାଇଲେ ଆସାମ ବିଷୟରେ କହିବାକୁ? ପ୍ରଥମେ ନିଜ ରାଜ୍ୟ କଥା ସମ୍ଭାଳନ୍ତୁ ଏବଂ ପରେ ଅନ୍ୟ ରାଜ୍ୟ କଥା ଟିପ୍ପଣୀ ଦେବେ। ଏବଂ କ୍ଷୁବ୍ଧ ହୋଇ ଏଇସବୁ ପ୍ରସଙ୍ଗକୁ ନେଇ ଏଇ ସବୁଥିରେ କ୍ଷୁବ୍ଧ ନ ହୋଇ ଆପଣ କେମିତି ସେଇ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ତାଙ୍କର ପରିବାରଙ୍କୁ ନ୍ୟାୟ ମିଳିବ ସେ ବିଷୟରେ ଭାବନ୍ତୁ, ଶାନ୍ତ ରୁହନ୍ତୁ। ଏମିତି ପ୍ରତିଶୋଧ ପରାୟଣ ହୋଇ ସବୁ ରାଜ୍ୟ ପାଇଁ, ସବୁ ଦେଶ ପାଇଁ ଏଇ ଯେଉଁ ବିଚାରଧାରା ଆପଣଙ୍କର, ଏହା ଆପଣଙ୍କୁ ଶୋଭା ପାଉନାହିଁ। ଏବଂ ଏଠି ପ୍ରଶ୍ନ ଉଠୁଛି ତମାମ, ଆମେ ଯାହା ସୂଚନା ଆପଣଙ୍କୁ ରଖୁଥିଲୁ ଯେ କୋଲକାତାରେ ଯେତେବେଳେ ପଶ୍ଚିମ କୋଲକାତାର ଆମର ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ଯେତେବେଳେ 12 ଘଣ୍ଟିଆ ବନ୍ଦ ଡାକରା ଡାକିଥିଲା ବିଜେପି ଏଇ ପ୍ରସଙ୍ଗକୁ ନେଇ, ଏଇ ଯେଉଁ ଆନ୍ଦୋଳନ ଜାରି ରହିଛି ସେଇ ପ୍ରସଙ୍ଗକୁ ନେଇ ଯେତେବେଳେ କୋଲକାତାରେ ବନ୍ଦ ଡାକରା ଡାକିଥିଲା, ସେତେବେଳେ ପରେ ପରବର୍ତ୍ତୀ ସମୟରେ ମମତା ବାନାର୍ଜୀ ରାସ୍ତାକୁ ଓହ୍ଲାଇ କହିଥିଲେ, ଯେତେବେଳେ ପଶ୍ଚିମବଙ୍ଗରେ ଆପଣମାନେ ନିଆଁ ଲଗେଇ ସାରିଲେଣି, ବିଜେପିକୁ ଟାର୍ଗେଟ କରି କହିଥିଲେ ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସବୁ ଦୋଷ ଦେଉଛନ୍ତି ଆମର ମମତା ବାନାର୍ଜୀ। ସେତେବେଳେ ସେ କହିଥିଲେ ଯଦି ପଶ୍ଚିମବଙ୍ଗରେ ନିଆଁ ଲାଗିଛି ତାହେଲେ ସବୁ ଦେଶରେ, ୟୁପି, ଆସାମ, ବିହାର, ଓଡ଼ିଶା ସବୁ ଦେଶରେ ନିଆଁ ଲାଗିବ। ମମତା ବାନାର୍ଜୀ ଆହୁରି କହିଥିଲେ ଯେତେବେଳେ ଆପଣମାନେ ପଶ୍ଚିମବଙ୍ଗର ଶାନ୍ତି ନଷ୍ଟ କରୁଛନ୍ତି, ଆପଣମାନେ ମନେ ରଖିବା ଦରକାର ଯେ ଆପଣମାନେ ଆମ ସାଙ୍ଗରେ ଯଦି ଲାଗିବେ, ଆମ ରାଜ୍ୟରେ ଯଦି ଆପଣ ନିଆଁ ଜଳାଇବାକୁ ଚେଷ୍ଟା କରିବେ, ତେବେ ଆପଣମାନଙ୍କ ରାଜ୍ୟରେ ବି ଦେଶରେ ବି ନିଆଁ ଜଳିବ, ଏହାକୁ କେହି ବି ଅଟକାଇ ପାରିବେ ନାହିଁ। ତେବେ ଆମେ ଯାହା ତମାମ ସୂଚନା ଆପଣମାନଙ୍କୁ ଦେଉଥିଲୁ, ଏସବୁ ପ୍ରସଙ୍ଗ ସବୁ ଆମେ ଆପଣଙ୍କୁ ଅପଡେଟ୍ ଯାହା ଦେଉଥିଲୁ କୋଲକାତା ବିଷୟରେ ଯେ ମମତା ବାନାର୍ଜୀ କ୍ଷୁବ୍ଧ ହୋଇ କ'ଣ କହିଛନ୍ତି ଏବଂ ସବୁ ନେତାମାନଙ୍କୁ ଟାର୍ଗେଟ କରିଛନ୍ତି ଏବଂ ନେତାମାନେ ମଧ୍ୟ, ସବୁ ରାଜ୍ୟର ନେତାମାନେ ମଧ୍ୟ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ବି ସେ କାଉଣ୍ଟର ଆଟାକ୍ କରିଛନ୍ତି ମମତା ବାନାର୍ଜୀଙ୍କୁ। କିଛି ପ୍ରଶ୍ନ ଉଠୁଛି, ମମତା ସରକାର କ'ଣ ଆଗକୁ ରହିପାରିବ? ମମତା ସରକାରଙ୍କର ଯେଉଁ ସ୍ଥାନ ତାହା କ'ଣ ସୁରକ୍ଷିତ ରହିପାରିବ ଆଗକୁ? ଏହା ଏବେ ପ୍ରଶ୍ନ ଉଠୁଛି ସମସ୍ତଙ୍କ ମନରେ ଏବଂ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ମମତା ବାନାର୍ଜୀ ବି କହିଛନ୍ତି 16 ଦିନ ହେଇଯିବ ତଦନ୍ତ, ଯାହା ସିବିଆଇ ଏଇ ମାମଲା କୋଲକାତାର ଯେଉଁ ମହିଳାଙ୍କୁ ଦୁଷ୍କର୍ମ ହୋଇଥିଲା ସେଇ ମାମଲାକୁ ଆମେ ସେଇ ତଦନ୍ତକୁ ଆମେ 16 ଦିନ ହେବ ସିବିଆଇକୁ ଦେଇ ସାରିଛୁ, ସିବିଆଇ ମଧ୍ୟ ତଦନ୍ତ କରୁଛି।
ଯଦି ଏହାର କିଛି ନିଷ୍କର୍ଷ ନ ବାହାରିଲା, ଆମେ ଆସନ୍ତା ସପ୍ତାହରେ ବି ବିଧାନସଭା ଅଧିବେଶନ ଡାକିବୁ ଏବଂ ସେଇ ଆମର ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ମମତା ମଧ୍ୟ କହିଛନ୍ତି ଏବଂ ଏହାକୁ ନେଇ ଗୋଟେ ବିଲ୍ ପାରିତ ହେବ ରାଜ୍ୟସଭାରେ। ଯଦି ରାଜ୍ୟସଭାରେ ଏଇ ବିଲ୍କୁ ପାରିତ ନ କରାଗଲା, ତେବେ ସେ ରାଜଭବନ ଆଗରେ ମଧ୍ୟ ଧାରଣା ଦେବେ ବୋଲି ମମତା ବାନାର୍ଜୀ କହିଛନ୍ତି। ତେବେ ମମତାଙ୍କର କଥା, ସେ ଯେତେବେଳେ କ୍ଷୁବ୍ଧ ହୋଇ କହୁଛନ୍ତି କୋଲକାତା ଜଳିଲେ ସବୁ ଦେଶ ଜଳିବ, ନେତାମାନେ ମଧ୍ୟ ତାଙ୍କୁ ଟାର୍ଗେଟ କରିଛନ୍ତି, କାଉଣ୍ଟର ଆଟାକ୍ କରିଛନ୍ତି ଏବଂ ଏକ୍ସରେ ମଧ୍ୟ ସମସ୍ତେ ପୋଷ୍ଟ କରିଛନ୍ତି। ମମତା ବାନାର୍ଜୀଙ୍କୁ ଟାର୍ଗେଟ କରି ସମସ୍ତେ ଏକ୍ସରେ ପୋଷ୍ଟ କରିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।